ଆମ୍ବ ଆଚାର କରିବା। ଧୋଇକି ଆମ୍ବ କାଟି ନେଇଛେ, କଞ୍ଚା ଆଚାର କରିବା। ଏବେ ମସଲା: ଗୋଟା ସୋରିଷ, ଲଙ୍କା, ମେଥି, ଜିରା ଗୁଣ୍ଡ ହେଇଗଲାଣି, ମେଥି ଗୁଣ୍ଡ ହେଇଗଲା, ପାନମହୁରି ଟିକେ ବାଟିଦେବା। ଏବେ ଆମ୍ବ ଆଚାର କରିବା। ସୋରିଷ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମେଥି ଗୁଣ୍ଡ ପକେଇବା, ହଳଦୀ, ଲୁଣ ପକେଇବା, ସୋରିଷ, ଜିରା, କଳା ଜିରା ଗୋଳେଇ ଦେଲେ ଚୁନ ତେଲ। ଆଚାର ଆମର ପ୍ରସ୍ତୁତ ହେଇଗଲା। ଖାଲି ତେଲ ଢାଳି ଆଚାର ପକେଇଛି, ତାପରେ ତେଲ ଢାଳି ହେଇଗଲା।